ରାଜ୍ୟସଭା ଯିବେ କି ଦେବୀ? ବିଜେଡ଼ିର ଏହି ହେଭିୱେଟ୍ ଲିଡରଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। 2026ରେ ସରୁଛି 4 ସାଂସଦଙ୍କ କାର୍ଯ୍ୟକାଳ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। ଦର୍ଶକ ବନ୍ଧୁ, ବିଜେଡ଼ିର ସିନିୟର ଲିଡର ଦେବୀ ମିଶ୍ରଙ୍କୁ ନେଇ ଏବେ ବଡ଼ ଚର୍ଚ୍ଚା। କୁହାଯାଉଛି, ଦେବୀଙ୍କୁ ନେଇ ବଡ଼ ଯୋଜନା କରୁଛି ବିଜେଡି। ବର୍ତ୍ତମାନ ନୂଆପଡ଼ା ନିର୍ବାଚନର ମଙ୍ଗ ଧରିଥିବା ଦେବୀ ମିଶ୍ରଙ୍କୁ ଦଳ ବଡ଼ ଉପହାର ଦେଇପାରେ। ଚଳିତ ନିର୍ବାଚନରେ ପରାଜୟ ପରେ ଏବେ ସଂଗଠନରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିଛି। 2024 ନିର୍ବାଚନରେ ପରାଜୟ ପରେ ଏବେ ସଂଗଠନରେ ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। କିନ୍ତୁ ଆଗକୁ ରାଜ୍ୟସଭା ଭଳି ସମ୍ମାନଜନକ ପଦରେ ବସାଇବାକୁ ବିଜେଡି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନକୁ ଆହୁରି 5 ମାସରୁ ଅଧିକ ସମୟ ବାକି। କିନ୍ତୁ ଏବେଠୁ ରାଜ୍ୟସଭାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। କିଏ ଯିବେ ରାଜ୍ୟସଭା, ବିଜେପିରୁ କିଏ ଆଉ ବିଜେଡ଼ିରୁ କିଏ, ତାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। କାରଣ 2026ରେ ସରୁଛି 4 ସାଂସଦଙ୍କ କାର୍ଯ୍ୟକାଳ। ବିଜେପି ସାଂସଦ ସୁଜିତ କୁମାର, ମମତା ମହନ୍ତ ଓ ବିଜେଡି ସାଂସଦ ମୁନା ଖାଁ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ତେବେ ଏହି 4 ଆସନରେ କିଏ ରାଜ୍ୟସଭା ଯିବେ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କାରଣ ଚଳିତ ଥର ନିର୍ବାଚନରେ କିଛି ଭିନ୍ନ ହେବାକୁ ଯାଉଛି। ରାଜ୍ୟରେ ସରକାର ବଦଳିବା ପରେ ଏକା ସାଙ୍ଗରେ 4 ଆସନ ପାଇଁ ହେବାକୁ ଯାଉଛି ନିର୍ବାଚନ। ଯେଉଁ 4 ଆସନରେ ନିର୍ବାଚନ ହେବାକୁ ଯାଉଛି, ସଂଖ୍ୟା ଦୃଷ୍ଟିରୁ ବିଜେପି 2ଟି ଆସନ ଓ ବିଜେଡି ଗୋଟିଏ ଆସନରେ ଜିତିବାରେ କୌଣସି ସମସ୍ୟା ନାହିଁ। ତେବେ ଆଉ ଗୋଟିଏ ଆସନ ପାଇଁ କଡ଼ା ଫାଇଟ୍ ଦେଖିବାକୁ ମିଳିପାରେ। ଆଉ ଏହି ଆସନରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେପିରୁ କିଏ ଆଉ ବିଜେଡ଼ିରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଆଲୋଚନା। ଆଉ ବିଜେଡ଼ି ଉପରେ ରହିଛି ସମସ୍ତଙ୍କର ନଜର। କାରଣ କ୍ଷମତା ଯିବା ପରେ ଦଳ କାହାକୁ ରାଜ୍ୟସଭା ପଠାଇବ, ତାହା ଉପରେ ନଜର ରହିବ। ଦଳ କ୍ଷମତାରୁ ଯିବା ପରେ ଯେଉଁଭଳି ଭାବେ ଦୁଇ ଦୁଇ ଜଣ ସାଂସଦ ସୁଜିତ କୁମାର ଓ ମମତା ମହନ୍ତ ଯେପରି ବିଜେଡ଼ି ହାତ ଛାଡ଼ି ବିଜେପିରେ ସାମିଲ ହେଲେ, ତାହା ବିଜେଡ଼ିକୁ ବଡ଼ ଝଟକା ଦେଇଛି। ତେଣୁ ଏଥର ଭରସାଯୋଗ୍ୟ ନେତାଙ୍କୁ ପଠାଇବାକୁ ପ୍ରୟାସ କରିବ ବିଜୁ ଜନତା ଦଳ। ବିଜେଡ଼ି ଭାଗରେ ପଡ଼ୁଥିବା ଏହି ଆସନରେ ଦଳ ଦେବୀ ମିଶ୍ରଙ୍କୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ପରିସ୍ଥିତିରେ ନବୀନଙ୍କ ସବୁଠୁ ଅଧିକ ବିଶ୍ୱସ୍ତ ଦେବୀ ମିଶ୍ର। ଦଳରେ ବିଧିବଦ୍ଧ ଭାବେ 2 ନମ୍ବରରେ କେହି ନଥିଲେ ବି ଦେବୀ ମିଶ୍ରଙ୍କୁ ଦଳର 2 ନମ୍ବର ଚେହେରା ଭାବେ ଗଣାଯାଉଛି। କାରଣ ନବୀନଙ୍କ ଅନୁପସ୍ଥିତିରେ ଦେବୀ ମିଶ୍ର ହିଁ ଦାୟିତ୍ୱ ସମ୍ଭାଳିଛନ୍ତି। ଦଳର ପିଏସି ସହ ଦଳୀୟ କାର୍ଯ୍ୟକ୍ରମ ପରିଚାଳନାର ଭାର ବି ଦେବୀଙ୍କୁ ଦେଉଛନ୍ତି ନବୀନ। ଏବେ ଦଳର ବରିଷ୍ଠ ଉପସଭାପତି ସହ ହେଡକ୍ୱାର୍ଟର ଦାୟିତ୍ୱ ସମ୍ଭାଳୁଛନ୍ତି ଏହି ସିନିୟର ଲିଡର। ତେଣୁ ଆଗାମୀ ସମୟରେ ଏହି ନେତାଙ୍କୁ ଦଳ ରାଜ୍ୟସଭା ପଠାଇ ବିରୋଧୀଙ୍କୁ ଚେକ୍ ଦେଇପାରନ୍ତି ନବୀନ ପଟ୍ଟନାୟକ। ତେବେ ବିଜେପି ଏହି 2 ଆସନରୁ କାହାକୁ ପଠାଇବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବିଜେଡ଼ି ଦେବୀ ମିଶ୍ରଙ୍କୁ ରାଜ୍ୟସଭା ପଠାଇପାରେ ନା ଆଉ କେଉଁ ନୂଆ ଚେହେରାଙ୍କୁ ଆଣି ରାଜନୈତିକ ସମୀକ୍ଷକଙ୍କୁ ଦେଇପାରେ ଚକମା? କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ନିଶ୍ଚୟ କରନ୍ତୁ। Bureau report, Kalinga Today Live.